କିଲୋମିଟର ପରା?
125।
125 କିଲୋମିଟର ଭାଇ ଆମର ଆଜି ଟ୍ରାଭେଲିଂ କରିକି ଆଇଛି, ମାନେ ଫର ମୋ ଖାଲି।
ଫର you.
ମୁଁ ଯୋଉ ଛତୁଆ ଦେଇଛି, ତାକୁ ବେଧେଇ ବେଧେଇ ଖାଇବ।
ଖସି ପଡ଼ି ଖାଲି।
फिर उड़िया बोलो। फिर ହେଲାନି। ପାଞ୍ଚ ଥର ଓଡ଼ିଆ ବୋଲ, ଛଅ ଥର ଓଡ଼ିଆ ବୋଲ, ମୁଁ ତ ଓଡ଼ିଆ ବୋଲି ବୋଲି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ସକାଳୁ ସକାଳୁ ବାପାଙ୍କୁ ନଗେଇ ଦେଇଛି ମା କାମରେ। ତ ତମେ ଲେଡ଼ିସ୍ କାମ କରୁଛ, ନାଜ ଶୁଣାଉନି ତମକୁ?
ଖାଇବା କାମ କରିବାନି ଆଉ କିଏ?
ଭାଗ ମଶା ଦେଖିଛ, ଏମିତି ଲେଡ଼ିସ୍ କାମ କରୁଛି ମୋ ମା।
ଆଉ ମା ଲେଡିଜ କାମ କରନ୍ତାନି, ଆଉ ଜେଣ୍ଟସ କାମ କରନ୍ତା ନାହିଁ କି?
ତମେ ସେଇ ଖାତା ନାଗି ସବୁ
ଆଜ୍ଞା।
ଆଜ୍ଞା ମା ଲୋ, ଏ ମା, ଭାଗ ମଶା କଥା ଶୁଣୁଛ? ଆଜ୍ଞା କିସ ମୋ ସାହାଯ୍ୟରେ କହିଲ?
ଆଜ୍ଞା।
ଆଜ୍ଞା, ଏଇଲୋ ଏଥର ବା କଥା ଜାଣିଛ ଗଲା। ଆଉ ତ ଏଇନା କାମ କରୁଛ, ଇସ୍ କି କଥା ଗୁଡ଼ାକ ମା, ଏଇନା କଥା ହେଇଲେ ସେଠି ଭିଡ଼ ହେଇଗଲାଣି ତ, ସେଠି ଭିଡ଼ ହେଇଗଲା କେନ ଲୋ?
ଭିଡ଼ ହେଇଯାଇଛି, ଭାଙ୍ଗିଗଲା ଗୁଡ଼ ପକେଇଦେ।
ତୋର ତ ଖାଲି ତୋ ଗୋଡ଼ରେ ଏଟା ହାତୀ ପାଦ ପଡ଼ିଲା ବେଳ ତୋର ଖାଲି ଭାଙ୍ଗି ଯାଉଛି।
ଖାଲି ମୋ ନାଁର ମତେ ଦୋଷ ବାଛୁଛନ୍ତି।
ଆଜି ମାଇଁ ଦେଖିବେ ଘର କତର। ଆଜି ଘର ତ ମାଇଁ ଦେଖିବେ।
ଦେଖିଦେ, ଛାଡ଼ିଦେ। ଆଜି ପଳା ନବ।
ଆଜି
ତୋ ଭାଗ୍ୟ ବହୁତ ଭଲ ଲୋ ମା, ଏ ଘରକୁ ଆଇଛୁ।
ସମସ୍ତେ ସେଇ କଥା କହିଲା, ଓଡ଼ିଶା ସାରା ଲୋକ ସେଇ କଥା ଦେଖିକି କହୁଛନ୍ତି।
ତୋ ଭାଗ୍ୟ ବହୁତ ଭଲ।
ଆଜି ଆମ ଘରକୁ କିଏ ଆଇଛନ୍ତି? ମିଷ୍ଟର ରାଜକୁମାର, ୟୋ ୟୋ ହନି ସିଙ୍ଗର। ମାନେ ବିଶ୍ୱାସ କରିବେନି, ସିଏ ଉଛୁଳିକା ପ୍ରାୟ କେତେ ଶହେ କେତେ କିଲୋମିଟର ପରା?
125।
125 କିଲୋମିଟର ଭାଇ ଆମର ଆଜି ଟ୍ରାଭେଲିଂ କରିକି ଆଇଛି। ମାନେ ଖୋଜି ଦେଖ, ଇଏ ହଉଛନ୍ତି ଛୋଟ ପିଲା, ମାନେ କେଦିନ ବଡ଼ ହଉନାହାନ୍ତି, ଖାଲି ଛୋଟ ହେଇକି ରହିବେ ତାଙ୍କ କଥାବାର୍ତ୍ତା।
ଭଲ, ଛୋଟ ଯେତେ ହେଲେ ଭଲ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବସି ପଡ଼, ବସି ପଡ଼।
ଜୁହାର ହବ, ଆଉ ଜଣେ ଆଶୀର୍ବାଦ ଦବ।
ଆଉ କିସ? ହଁ ହଉ ହଉ, ତଥାସ୍ତୁ ତଥାସ୍ତୁ ଭାଇ, ତଥାସ୍ତୁ ଭାଇରା, ତଥାସ୍ତୁ ତଥାସ୍ତୁ। ହଁ ହଁ।
ମତେ ତ ତୋଠୁ ବାବା ହ୍ୟାଣ୍ଡସମ୍ ଲାଗୁଛି।
ତୁ ନେଇ ରଖୁନୁ ଏ ଘରେ, ଏ ଘରେ ତ ନେଇ ରଖୁନୁ।
ନା ଦରିଆ ଏଟା କିସ?
ଯାହା ଯାହା କହିପାରିବୁ, ମାନେ ସବୁ ସେମ୍। ଏ କେ ଥଣ୍ଡା ହାୱା ଯାଉଛୁ ତମର ଏଠି ଯାଉଛି?
ନା, ମୁଁ ତ ଭାବୁଛି ଏଇଠି ରହିଯିବି ହେଲା।
ଏଇ ଘର କିଛି ଏ ଏତଟା ରୁମ୍ ଅଛି ଆମର ପୁରା ଘର ମେଞ୍ଚେ। ଏଇ ରହିବ ସବୁ।
ତୁମର ଆମ ଘରକୁ ଯାଉ ଯାଉ ଆମେ ଏଠି ରହିଯାଉ।
ହଁ, ଆମର କି ଆଜ୍ଞା, ଆମର ସେଠି ଘର ଜାଗା ଅଭାବ ନା କଣ ଆମର ଏଠି? ହେଁ, ଆମର ଏଠି ଜାଗା ଅଭାବ ନା କଣ ଭାଇରେ?
ଆଁ?
ଏ ଜାଗା ଅଭାବ କାଇଁ? ଏଠି ଗୋଟେ ଘର, ଏଠି ଘର, ସେ ଘର, ଆଉ କଣ ଅଛି?
ଜାଗା ପଡିଛି।
ପକ୍କା ଘର, ସେ କାମ ଚାଲିଛି ପରା, ସେଠି ସରିନାହିଁ। ତ ରାଜ ଭାଇ, ମୁଁ ଆଉ 2 ଜଣ ଯାଇଥିଲୁ, ଚିକେନ ନେଇକି ଆସିଲୁ। ଦେଖ, ମା ତାର ଏକଟରେ ଚିକେନ ରେଡି କରୁଛି ଆଜି। ବାସ୍ନା ତ ବଢିଆ ବାସ୍ନା। ଦିଦି ଦିବି ଦେ, ଦିବି ଦେ।
ସତ କହୁଛି, ବହୁତ ଟେଷ୍ଟି। ସ୍ମେଲ ଶୁଣିକି ହିଁ ବାସ୍ ମଜା ଅଛି।
ବାସ୍ନା ଅଛି ନା? ତ ଚାଲୁ, ହଉ, ହଁ ଚାଲୁ, ହଁ ହଁ, କର କର, ହଁ ଚାଲୁ।
କେହି ଜାଣେନି।
ହଁ, ଆମେ କିଏ?
ହଁ, ମୁଁ ଜାଣିନି।
ମୁଁ କିଏ?
କେହି ଜାଣିନାହାନ୍ତି ଏ ପିଲା, କେହି ଜାଣିନାହାନ୍ତି।
ତମେ କିଏ? ତମେ ସବୁ କିଏ? Who are you?
ତମେ ସବୁ କିଏ?
ଆମେ ତମକୁ ଚିହ୍ନେ। କିଏ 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 ଭାଇ? ଇଏ କିଏ ଭାଇ? ଇଏ କିଏ?
ଆମେ ସରସ ଲକ୍ଷ୍ମୀ ବ୍ଲକର ବହୁତ ବଡ ବଡ ଫ୍ୟାନ୍, ତ ଆମେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛୁ।
ଓ ମାଇ ଗଡ୍।
ମୋ ଦୁବ ଫାଶୀ ଦେଇଦେବି କି ଆଉ? ହେଁ, ତମ କଥା ଶୁଣିକି ଆଉ ଆଉ ନାହିଁ ଲୋ, ସେ ବାଳ ନାହିଁ, ସାଇଡରୁ ଉଡ଼ିଗଲାଣି। କାହିଁ ତୁ ଦେଖୁଛୁ?
ଆଉ ଆପଣ ଏମିତି କେମିତି କରୁଛନ୍ତି ଭିଡିଓ? ସମସ୍ତେ ଆପଣ ଚିହ୍ନିଛନ୍ତି, ଆମକୁ କେହି ଚିହ୍ନୁନାହାନ୍ତି। ତ ଆମେ ଆପଣଙ୍କୁ ମାନେ ଆପଣଙ୍କ ପାଖକୁ ଆମେ ଜାଣିବା ପାଇଁ ଆସିଛେ।
ତମର ଫଳା ସର୍ଟ ହଉଛି, ତମ ଫଳା ଠିକ ଶିଖିନ।
ଫଳା ଫଳା ନେବା ପାଇଁ ହିଁ ଆସିଛୁ।
ଫଳା ମାନେ ଫଳା ନାଇଁ ରେ ଭାଇ, ଫଳା ମାନେ ଫଳା। ହଁ।
ଫଳା ମାନେ ଫଳା।
ଫଳା, ହଁ।
ଏଇଟା କାହାର?
ଏଇଟା ମୋର। ଫଳା ମାନେ ଫଳା।
ଏ ମାଉସୀ।
ହଁ।
ଫଳା ମାନେ?
ଫଳା ମାନେ ହଉଛି
ଫଳା ମାନେ କିଛି ନା, ସେମିତି ଗୋଟେ ଧର କୌଣସି କଥା ଗୋଟେ କହିଲେ ଫଳା ପାଇବୁର ମାନେ ର ଠକିବୁର ଯେମିତି କହିଲା ସେମିତି ତାକୁ।
ସେ ଫଳା ମାନେ ସେଟା ଫଳା ମାନେ ଗୋଟେ କିଛି ଜିନିଷ ପାଇବାକୁ ଯେମିତି କଷ୍ଟ, ସେମିତି ମାନେ କି ଶିଖିବାକୁ କୁହନ୍ତି ଫଳା, ହେଲା।
ଟେଷ୍ଟ କର।
ଭଲ ଖରାପ କୁହ।
ତମେ ଟେଷ୍ଟ, ଓହୋ।
ଉଡ଼ିଆ ମାଡ଼ ଖାଇଲା।
କହିପାରୁନାହାନ୍ତି ଗୋଟେ।
ଏଇଠି ଉଡ଼ିଆ ମାଡ଼ ଖାଇଲା।
ଏ ହେ, ହଁ।
ତମେ ଟେଷ୍ଟ କର ମତେ।
ନା ନା, ତମେ ମାନେ ତମେ ସିଏ କହିଲା କି
ଓଡ଼ିଆ ଶିଖା ଅଛି।
ସିଏ କିସ କହିଲା ଯେ ହଉଛି ମୁଁ ଘରେ ଟେଷ୍ଟ କରିକି କୁହେ, ଭଲ ନୁହଁ କି ଅଲଣା ହେଇଛି, ମୁଁ ସେଇଟା ଭଲ ଖରାପ କୁହେ।
ସେ ଯେଟା ମତେ ଯେତେବେଳେ କହିଲା, ତୁ ସେଇଟା କହିଥାନ୍ତୁ, ହଁ ସେ ତତେ ପଚାରିଲା କିସ ମୁଁ କରେ ନା, ତ ହଁ ସେ କରନ୍ତି ଘରେ।
ଆମର ମାଉସୀ ପୁରା ଏକ୍ସପର୍ଟ ଅଛନ୍ତି।
ସିଏ କରନ୍ତି ଘରେ।
ଭଲ ଖରାପ କୁହନ୍ତି ଯେ ଲୁଣ ହେଇଛି କି ଅଲଣା ହେଇଛି।
ହଁ, ପୁରା।
ଭଲ ଖରାପ କୁହନ୍ତି।
ଭଲ ଖରାପ କୁହନ୍ତି। ଟିକେ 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 କହିବେ। ହଁ, ଭଲ ଖରାପ
କୁହାଯାଏ।
କୁହାଯାଏ।
କୁହନ୍ତି, କୁହନ୍ତି।
କୁହନ୍ତି।
ହଁ।
ବୋଲନ୍ତି, ବୋଲନ୍ତି, ବୁଲନ୍ତି। ସିଏ କେମିତି କହେ ଶୁଣ।
ଏ କାଟି ଦବୁ ରେ।
ମୁଁ ସବୁ ପଡିବ, କାଟି ଦବୁ। ଦେଖ, ମା ପୁରା ଚିକେନ କେମିତି ରାନ୍ଧୁଛି ପୁରା, କିନ୍ତୁ ସତରେ ଟେଷ୍ଟ କିନ୍ତୁ। ତୁ ରାନ୍ଧୁଛୁ?
ନା ନା, ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ନା, ସେ ଆମ ସେ ଛୁଆ।
ନା ନା, ଭାଉଜ ରାନ୍ଧୁଛନ୍ତି।
କିଏ ରାନ୍ଧିଛି?
ନା ନା, ଆମ ନୂଆ ବୋଉ ରାନ୍ଧିଛି।
ମୁଁ ରାନ୍ଧିଛି।
ଆମ ନୂଆ ବୋଉ ରାନ୍ଧିଛି।
ଦେଖ ମା।
ନବୀନ ପଟ୍ଟନାୟକ, ତମେ ନା ଭଲ ନବୀନ ପଟ୍ଟନାୟକ ଡାଇରେକ୍ଟ କହୁଛ ସତରେ। ଭାଉଜ, ଟିକେ କୁହ, ଟିକେ ଡାଇରେକ୍ଟ କୁହ। କିଛି କୁହନେ।
ମୁଁ କୁରାଡ଼ିଆକୁ ଆସିଛି।
ହଁ, ମୁଁ କୁରାଡ଼ିଆକୁ ଆସିଛି, ସବୁ ସବୁ ବସି ପଡ଼।
ଓଡ଼ିଶାବାସୀ ମାନେ ବସି ପଡ଼।
ହଁ।
ମୁଁ କୁଡ଼ାରିଆକୁ ଆସିଛି।
ହଁ।
ତ ସବୁ ଓଡ଼ିଶାବାସୀ ମାନେ ବସି ପଡ଼।
ବସି ପଡ ନା ବାସି ପାଡ଼।
ହଁ।
ମୁଁ କୁଡ଼ା ମୁହଁକୁ ଆସିଛି। ଓଡ଼ିଶାବାସୀ ମାନଙ୍କୁ କହୁଛି ବାସି ପାଡ଼।
ଏବେ ବି ସୁଧରିନି, ସେ ସେମିତି ଅଛି।
ମୋ ମା ମାନଙ୍କୁ କହୁଛି, ମୁଁ ଯୋଉ ଛତୁଆ ଦେଇଛି ତାକୁ ବେଧେଇ ବେଧେଇ ଖାଇବ।
ଭିଜେଇ ଭିଜେଇ ଖାଇବ ହେଲା। ହଁ, ଭିଜେଇ ଖାଇବ।
ଭିଜେଇ ଭିଜେଇ ଖାଇବା, ସେ କହୁଛି ଭେଦେଇ ଭେଦେଇ।
ତୋର ବଡ ବାପା ସାଙ୍ଗରେ ତୁ କାହିଁକି ଏଠି କରୁଛୁ? ବଡ ବାପା ସାଙ୍ଗରେ ତୋର
ବଡ
ବଡ ବାପା ସାଙ୍ଗରେ କରିବି।
ଏଠି କିସ କରୁଛୁ ତୁ?
ତୁ ଆଗକୁ କାହିଁକି ତୁ ଷ୍ଟେଜକୁ ପଳେଇବୁ?
ପଳେଇ ଖାଇବୁ ବୋଲି ଆଁ ରହିଯା।
ଯେତେବେଳେ ଯାହାର ସିନ୍ ପଡିବ।
ଦେଖ, ଆମ ଫାଷ୍ଟ ଗଛରୁ ମାନେ ପାଚିଲା ଆମ୍ବ ଖସିଲା, କାହା ପାଟିରେ ଗଲା ନା ପ୍ରିୟା, this is Priya ମିଶ୍ରଙ୍କ ପାଟିରେ ଗଲା। ହଁ।
ସିଏ ଆଉ ଗୁଦିରେ ବସିବ, ସେ ଗୁଦିରେ
ଯିଏ ଆମ୍ବ ଖାଇବ ସେ କୋଳରେ ବସିବ, ଯିଏ ଆମ୍ବଟା
ତ ଏବେ ରାଜ ଭାଇ ଆଉ ପ୍ରିୟା ଭାଉଜ ଯିବା ଆମେ ବୁଲିବା ପାଇଁ, କାହିଁକି ନା ସିଏ ଆକ୍ଚୁଆଲି ନୂଆ ଆସନ୍ତି ଏଠିକି। ତ ସିଏ ଏବେ ପଲସର, ସରି, ଆପାଚି ଚଲେ, ମୁଁ ଏବେ ବୁଲେଟ ଚଲେଇବି।
ଆଉ କେତେ ପିକଅପ୍ ହେଇନି।
ଏ ଟାଣିବ, ଘୁଷାଡ଼ିବ, ଟାଣି ତ ଢାଇରୁ ଟାଣିଦବ। ଦେଖ, ଆମ ସହିତ ସେ ମା ଯିବ, ମା ତାର ବାହାରି ସାରିଲାଣି, ଆସୁନୁ। ହେଇଲୋ ହେଇଲୋ।
ବାଲି ହେଇଗଲା।
ଓହୋ ହୋ ହୋ। ଆଉ ଦେଖ, ସିଏ ତାର ବାଦାମ ଖୁଣ୍ଟାରେ ବ୍ୟସ୍ତ। ତୁ ଯିବୁ ନା ଆଜି ଯିବୁନି? ବାଦାମ ହେଇଛି ନା? ହଁ, ଖାଇଦେ ଖାଇଦେ, ଧୋଇକି ଆଣ, ଧୋଇକି ନେଇ ଆ। ଆକ୍ଚୁଆଲି ଆମେ ଆସିଥିଲୁ ସମୁଦ୍ରକୁ ବୁଲିବା ପାଇଁ। ଆକ୍ଚୁଆଲି ଆମ ନଈ କତିକି ଆସିଥିଲୁ। ଦେଖନ୍ତୁ, ଡଙ୍ଗା ସବୁ ଲାଗିଛି। ଏଠି ରହିବୁ ନା ଗୋଟେ ଘର କରିବା ନା କ'ଣ?
ଯେତେବେଳେ ମାଛ ହୁଏ
ମୋ ପାଇଁ ଗୋଟେ ଏଇଠି ଗୋଟେ ଘର।
ଯେତେବେଳେ ମାଛ ହୁଏ ପୁରା ଏଇଥିରେ ପୁରା
ଶୁଖା ହେଇଥିବ, ଶୁଖା ଯାଏ।
ପଚା ଗନ୍ଧ ମାନେ।
ଦେଖ, ଭ୍ୟୁ ଦେଖ ଗାଇସ୍। ଯଦି ଆସିବା ପାଇଁ ଚାହୁଁଛ, ମୁଁ ଆଡ୍ରେସ୍ କହିବିନି, କାହିଁକି ନା ମୋ ଘର ପାଖରେ।
ପଳେଇ ଆସେ ସବୁ।
ହଁ।
ଆମ ଘରକୁ ପଳେଇ ଆସ, ତାହେଲେ ଏଇଠି ଦେଖା ହେଇଯିବ।
ନାଇଁ, ତ ଆକ୍ଚୁଆଲି ଏ ଜାଗାଟା ନାଁ ହେଉଛି ଆମ ଗୋପାଳପୁରରେ, ଗୋପାଳପୁର ପାଖାପାଖିରେ ପଞ୍ଚପଇସା ନଈ। ତ ଯିଏ ଜାଣିଥିବେ ଜାଣିଥିବେ, ଯିଏ ଜାଣିନାହାନ୍ତି, ତ ଯିଏ ଆସିବେ ବୁଲିବା ପାଇଁ ଚାହୁଁଛ ତ ଆସିକି ବୁଲି ଯାଇପାର, ନୋ ପ୍ରୋବ୍ଲେମ୍। ଜାଗା ନାଁ କହିଥିଲି ହେଲା, ତ ଆସିକି ବୁଲି ଦେଇକି ସେ କହିବେ, ଦେଇକି ସେ କହିବେ, ରାଗିଲା ପରେ ଭ।
ରିଏଲମି ନେଇନେବି।
ହଁ, ଇଣ୍ଟରଭ୍ୟୁ ନିଅ, ଇଣ୍ଟରଭ୍ୟୁ। ହଁ, ନିଅ। ହଁ, ପଚାର ପଚାର।
ତୋ ନାଁ କଣ? କୃଷ୍ଣ। ବାପା ଘର କେଇଠି? ଏଇଠି ଅଛନ୍ତି। ଖାଇବା ନବା ପାଇଁ ଦେବା ପାଇଁ ଆଇଛି।
ନବା ପାଇଁ ଦବା ପାଇଁ ସିଏ ବି କନଫ୍ୟୁଜ।
ବୁଲତେ ଆସ। ଆବେ ଅନ୍ଧେରା ହେଇଯାଇଛି, ଅନ୍ଧେରା ହେଇଯାଇଛି, କहाँ ଯାଉଛ?
ହଁ, କାଁ ଯାଉଛ?
ଆଚ୍ଛା, ମା ଢୁଣ୍ଡିବନି?
ଆଉ ଢୁଣ୍ଡିବନି।
ଟ୍ୟୁସନ କରିକି ଏଠିକି ବୁଲିତେ ଆସ।
ଏ ଖସି ପଡ଼ିବ, ଏ ଖସି ପଡ଼ିବ, ଏ ଖସି ପଡ଼ିବ ଖାଲି।
ମାଡ଼ ଖାଇବ।
ମାଡ଼ ଖାଇବ।
ମାଡ଼ ଖାଇବ। ଚାଲ ଜଲ୍ଦି, ସେ ସୁରଜ ନାହିଁ ନା।
ସୁରଜ, ସୁରଜ ନାହିଁ। ଯା ଯା।
ଟିକେ।
ହଁ, ହୁକି ଦିଅ, ହୁକି ଦିଅ, ହୁକି ଦିଅ, ହୁକି ଦିଅ। ହୁକ ହୁକ।
ସରୋଜ।
କି ବେଜିତି ଭାଇ। ଆଜି ରାଜଗୁରୁ ଆଇଛି ବୋଲି ଦେଖ, ସବୁ ଛଣା ଛଣି ହେଇଛି। କାଇଁ ତୁ ଆଉ ଅଲଗା ଅଲଗା ତ କରି ଦଉନୁ ହେଁ।
ମାମୁଁ।
ଏଇ ସେ କାଇଁ ଗଲାବେଳେ କରିଦିଏ ସତ କଥା କହନେ।
ହଁ।
ହଁ।
ତମେ ଖାଅନି।
ହେ, କେ ଦେଖିଛ ନା ଗାଇସ୍? କେ ମୁଁ ସବୁ କଥା ସବୁ ଦେଖାଏ, ଆପଣଙ୍କୁ ସେୟାର କରେ। କାଇଁ ଏଇଦିନ ଦେଖିଛ?
ଯେଦିନ ଖାଏ ସେଦିନ ସେ ଦେଖାଏନି।
ମିଛ କଥା, ମିଛ କଥା, କେହି ବିଶ୍ୱାସ କରେନି। ଦେଖ ମିଠା ଏ କେନ୍ ଲାଗୁଛି।
ଡାକୁନୁ, ଫୋନ କରୁଛୁ ନା, ସେଠି ବସିକି ଖାଇଥାନ୍ତା।
ଆକ୍ଚୁଆଲି ଏ ମିଠା ମିଠା ଲାଗୁଛି ଏଥିରୁ କିଛି ମାନେ ବୁଝିପାରୁନି କଥା। ମିଠା ଲାଗୁଛି ବା, ଖାଇ ଦେଖ, ମିଠା ଲାଗୁଛି।
ମା ପୁଅକୁ ପାରି ହବନି। ମୁଁ ଖାଲି ଗୋଟେଟା ମିଠା ରଖୁନି, ତମେ ୟା ଦେହରୁ ନେଇ ଖାଉନ। ୟା ଦେହରୁ ନେଇକି ଏମିତି ଖାଇବ।
ମିଠା ଲାଗୁଛି। ଏଇଲୋ ମା, ଗୋଟାଳିଆ ପୁରା ଦେଲା ପାଟି ସେଥିରେ।
ତୋ ପାଇଁ ତ ଦଉନି ପରା, ଦେଖିଦେନି।
ଏତେ ମୁଁ ଖାଇପାରିବିନି ଆଜି, ପେଟ ନା ଗଢିଆ। ଦେଖ, ଆମର ସବୁ ଇଏ ମାନେ ଭଦ୍ର ଲୋକ ସବୁ କେଇଠି କେଇଠି ବସଛନ୍ତି, ମାନେ ଅନ୍ଧାରରେ ବସଛନ୍ତି। ଆକ୍ଚୁଆଲି ମୁଁ ଲାଇଟଟା ଜାଳିଛି ବୋଲିକି।
ବଡ ଲୋକ, ବଡ ଲୋକମାନେ।
ବଡ ଲୋକମାନେ।
ଭିଆଇପି ସିଟ୍।
ହଁ, କାହିଁକି ନା ଏଠି ଆକ୍ଚୁଆଲି ଆମର ଏସି ଚାଲିଛି, ଦେଖିଛ?
ବିନା ଟଙ୍କାରେ ଏସି ଚାଲିଛି।
ରସଗୋଲା କିଏ ଖାଇବ ଆସ।
ହଁ, କିସ?
ରସଗୋଲା କିଏ ଖାଇବ ଆସ।
କିସ କିସ? ଆଉ ଥରେ କହିଲ। ହଁ, ଆଉ ଥରେ କୁହ।
ରସଗୋଲାଟା ତାଙ୍କ ଶ୍ୱଶୁର ଦୋକାନରୁ ଆସିଛି। ତାଙ୍କ ଶ୍ୱଶୁର, ତୁମ ଶ୍ୱଶୁର ବିଷୟରେ କହିଦିଅ ଟିକେ।
ନା।
ଆଉ?
ରସଗୋଲା କିଏ ଖାଇବ?
ଶ୍ରୀ ବ୍ରହ୍ମାନନ୍ଦ ସୁଇଟ୍, ଚଟାଣ ଛକ, ସେଠି ଯାଇକି ଆସିକି ନେଇ
ତମେ କହୁନ, ତାଙ୍କୁ ପଚାରୁଛ କା?
ନା।
50% ଡିସକାଉଣ୍ଟ।
ତମେ ଏହାକୁ ଛାଡି ଦଉଛ, ମୋର ହେଲା କାଟି କୁଟାକି ଛାଡେ, ଡବଲ ଡବଲ କରିକି ଛାଡେ।
ମାନେ ତାଙ୍କ ବ୍ଲଗରେ ସେ ପକାନ୍ତି, ମାନେ ସେ କାଟି କୁଟାକି ପକାନ୍ତି। ସେ କହୁଛି ତ ହଁ, ମାନେ ଅଧା ଓଡ଼ିଆ ଅଧା ଇଂଲିଶ, ଅଧା ଓଡ଼ିଆ ଓଡ଼ିଆ ଅଧା ହିନ୍ଦୀ, ମାନେ ସବୁ ଅଧା ଇଂଲିଶ। କେଇଟିଆ ଲୋକ? ପାକିସ୍ତାନ ଲୋକ ବୋଧେ।
ପାକିସ୍ତାନ ଲୋକ।
ଏ ଭାଇ, ତ କେଇଠି ପାଇଲୁ ରେ?
ପାକିସ୍ତାନ, ପାକିସ୍ତାନ।
ପାକିସ୍ତାନ ଉଠାଇଲା ନା?
ମୁଁ ଜାଣିପାରିଲିନି କେ ବର୍ଡର କାହାର, ତାର ପାକିସ୍ତାନ ବା ତାର ମାଲେସିଆ, ତାର କେଉଠୁ ଆଇଛି ଭଗବାନ ଜାଣେ।
ଭଗବାନ, ମାନେ ନିଜ ସ୍ତ୍ରୀ କଥା ତୁ ଜାଣିନୁ କେଇଠି ଅଛି ଆଉ?
ଅନଲାଇନରୁ।
ଅନଲାଇନ।
ଆମାଜନରୁ।
ଆମାଜନ, ହଁ, ଆମାଜନ, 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 ଆମାଜନରୁ ବୁକିଂ କରାଯାଇଛି।
ମୁଁ ତ କିଛି ଦିନ ଭାବିଥିଲି କି ଅନଲାଇନରୁ ମତେ ଫ୍ଲିପକାର୍ଟ।
ଆମାଜନରୁ ସେ ଶାଢୀଟା ଆସିଥିଲା।
ତା ସହିତ ପଳେଇ ଆଇଲା।
ମାଉସୀ ପାଇଁ।
ହଁ।
ସେଟା କିଏ ପିନ୍ଧିଲା ଫାଷ୍ଟ?
ଏଇ ଏଇ ପିନ୍ଧିଥିଲା, ଏଇ ପିନ୍ଧିଥିଲା, ଏଇ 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 ପିନ୍ଧିଥିଲା। ମା ପାଇଁ ଶାଢୀ ଆସିବ, ଇଏ ପିନ୍ଧିବ ଫାଷ୍ଟ। ମାନେ କି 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 ଛୁଆ ଦେଖିଛୁ?
ଚଳିବ।
କିନ୍ତୁ ଆମ ଘରେ ଯେ ଶାଢୀ ଆସିବ, ମୋ ମା ଆଗେ ପିନ୍ଧି ପଡିବ। ଆମର ଗୋପାଳପୁର ଭାଷା ଶିଖିକି ଯାଉଛେ।
ଶିଖି ଯାଉଛେ।
ଭାଷା ମାନେ କଥା।
କଥା, କଥା, ହଁ।
କଥା ଶିଖିକି ଯାଉଛେ।
ହଁ।
ଟିକେ thank you କହିଦିଅ ମାଉସୀ ମଉସାକୁ।
ହଁ।
ମାଉସୀ ମଉସା ଏତେ ସବୁ ଖାଇବା।
ଧନ୍ୟବାଦ, thank you, ଧନ୍ୟବାଦ।
ହଁ, ଠିକ ଠିକ, you are right, you are absolute right.
ଯେତେବେଳେ ଇଏ ତ ପୁରା ନେଇ ନଉଛନ୍ତି ନା, ମୁଁ ତ ପହଲେ ଓଡ଼ିଆ ହେଲାନି।
ହଉ।
ଫିର କାଟ, ଫିର ଓଡ଼ିଆ ବୋଲୋ। ଫିର ହେଲାନି। ପାଞ୍ଚ ଥର ଓଡ଼ିଆ ବୋଲୋ, ଛଅ ଥର ଓଡ଼ିଆ ବୋଲୋ, ମୁଁ ତ ଓଡ଼ିଆ ବୋଲି ବୋଲି
ଓଡ଼ିଆ ବୁଲ।
ଓଡ଼ିଆ ଓଡ଼ିଆ।
କେଇଠି ବୁଲୁଛ? କେଇଠି ବୁଲୁଛ? କୋଉଠି ବୁଲୁଛ? ଗୋପାଳପୁର ନା ବାଲେଶ୍ୱର ନା ବାଲିଆପାଳ ବୁଲୁଛ?
ଗଲତ ହେଇଗଲା ନା?
ଗଲତ ହେଇଗଲା ନା? ପୁଣି ପୁଣି ଗଲତ ହେଇଗଲା ନା?
ଭୁଲ ହେଇଗଲା ନା?
ହଁ, ଏଇଟା ଠିକ।
ଏଇଟାକୁ କାଟିକି ଫିର ସେ ମତେ କୁହ, ଫିର ମୁଁ କହିଦେବି। ମୋ ଲାଙ୍ଗୁଏଜ କୁ ନେଇକି ମୁଁ ଖୁଦ କନଫ୍ୟୁଜ ହେଇଯାଉଛି।
ପରଫେକ୍ଟ ହିନ୍ଦୀ, ପରଫେକ୍ଟ ହିନ୍ଦୀ ବାରେ।
ହଁ, ସେ କିଆ ବୋଲୁଛି କିସ
କିଆ ବୋଲୁଛି?
ଆଉ
ଏଇ କୁକୁର ଆଜି ଶୁଣିଲାଣି ମୋ ରାଣ। ମାନେ ଏଭଳିଆ କଥା ଶୁଣା କୁକୁର ଆସିଲା ଆଟ ଶୁଣିଲା। ମୁଁ କି ବେଜିତ। ଆଉ ଆମ ଲକ୍ଷ୍ମୀ ଆମର ଅଟା ଦଳୁଛି, ଅଟା ଦଳୁଛ, ଅଟା ଦଳୁଛି।
ମତେ ଦଉଛି।
ଭାରି କଷ୍ଟ ହଉଛି ନା? ହଁ, କାନ୍ଦୁଛି ନା? ଏଇ ଯୋଉ ଉଫ୍, କାନ୍ଦ ହୁଏ।
କାମ କରତେ କଷ୍ଟ ହଉନି।
ଆଉ ଏକଲା ବସତେ କଷ୍ଟ ହଉଛି।
ହଁ।
ହଁ ନା?
ତାପରେ ଗରମରେ ଲାଗୁଛି, ଏଠି ଡର ଲାଗୁଛି, କେଇ ଜଣ ରହିଲେ ସିନା କବାଟ ଖୋଲିବ, ଡର ଲାଗୁଛି।
ତୋତେ ଭୂତ ଉଠା ନଉଛି।
ଭୂତ ଆସିବ ପଛପଟରୁ, ମୋ ମୁହଁ ବନ୍ଦ କରିକି ଯଦି ନେଇ ପଡ଼ିଲା ତମେ ଜାଣିପାରିବନି। ସମୁଦ୍ର କୂଳ ଯାଇ ମତେ ମାରିଦବ ସେଠି।
ଅଧିଆ କଥା, ଅଧିଆ କଥା। କାମ କର, ରୁଟି କର, ରୁଟି କର। ଗୋଟେ ମା କାମ କର, ଶୁଣୁ, ସେ ମାଂସକୁ ତା ପାଟି ଖୋଲ ଦେଇକି ଠେଲି ଦେଇକି ଗୋଟେ ମାରିଦେ କୁଟ ହେଲା, ପୁରା ଭିତରେ ମଧ୍ୟ ପଳେଇବ। ହଁ, ଏଇ ହଁ, ଏଇଟା କାମ, ଏଇ ଶାଗଟା କାମ। ମାନେ ସେ ସେତିକି ମାଂସ ଅଛି, ମାନେ ଦିନ ଯୋଉ ଥିଲା, ମାନେ ତା ସହିତ ଅଣ୍ଡା ତରକାରୀ ହେଲା। ଦେଖ, ଅଣ୍ଡା ତରକାରୀ ଖାଇସାରିଲେଣି। ମାନେ ମାଂସ ସେ ଗୋଟେ ବି ସେ ତାର ଯିବନି। ହେଁ।
ସିଏ କେମିତି ଖାଉଛନ୍ତି ଦେଖ, ଗୋଟେ ପିସ୍ ମାଂସକୁ 5 ମିନିଟ୍ ହେଲାଣି ସେ ଖାଉଛନ୍ତି।
ଆଉ
ଟିକେ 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 ଟିକେ, ଆଜି ନିଦ ଆସିବ।
ହଁ, ଖାଇଦେ। ନିଦ ନା ପିଇବା ଚାଲ।